Good morning, good morning, good morning. ସକାଳେ ଖୁବ୍ ଜଲ୍ଦି ଉଠି ପଡ଼ିଛି ଆଜି ଗଧି, 6:30 ହେଇଛି। ତ ମୋର ସବୁ କାମ ସରିଲାଣି। ଦେଖ, ଉଠିକି ସେପଟକୁ ଚାହିଁକି ଛେପ ପକଉଛି ଆଉ ଗୋଡ଼ ଟିକେ ସିଧା କରିଦେଇଛି। ଢେର ସମୟ ହେଲାଣି ଉଠିଲାଣି। ଆଉ ମୁଁ ଟିକେ ଅପେକ୍ଷା କରିଥିଲି ଯେ ମୁଁ ଟିକେ କାଳେ ମୁଣ୍ଡରେ ମାନେ ଏଠି ମାନେ ମୁଣ୍ଡ ଦେଇକି ଶୋଇଲେ ତକିଆରେ ଯଦି କାଳେ ଶୋଇବ, ଶୋଉନି। ଆଉ ସେପଟେ ଦେଖନ୍ତୁ, ସାନ ଝିଅ ଶୋଇଛି। 6:30 ହେଲାଣି, ତାକୁ ଡାକିବି। ଆଉ ସବୁ କାମ ବି ସରିଲାଣି, ବର୍ତ୍ତମାନ ଟିକେ ଗାଧେଇବି। ସବୁ କାମ ତ ରହିଛି ପ୍ରତିଦିନ ଯେମିତି ମୋର ସବୁ କାମ ଥାଏ। ତ ଝଟପଟ ରୋଷେଇ ବି ହେବ, ଝିଅ ସ୍କୁଲ ଯିବ, ଟିଫିନ୍ ନେବ, ବହୁତ କିଛି ଟେନସନ୍ ସକାଳେ। ତ ଯେହେତୁ ଉଠି ପଡ଼ିଛି, ହାଇ ମାରୁଛି ଦେଖନ୍ତୁ, ଏଇଟା ଆକ୍ଚୁଆଲି ସତ, ସିଏ ଉଠିଛି। ଆଉ ତାକୁ ଭଜନ ଲଗେଇଦେବି, ପୁରା କବାଟ ଦେବି, ସିଏ ଗୀତ ଶୁଣି ଶୁଣି ଶୋଇପଡ଼େ। ତ ଏଇଟା ଟିକେ ମୋତେ ସୁବିଧା ହୁଏ। ସକାଳ ଟାଇମ୍ଟା ନା ଉଠିଲେ ଏତେ ଜଲ୍ଦି ଝମେଲା ହୁଏ, ଆ କାମ ତା କାମ, ସିଏ କାନ୍ଦୁଥିବ, କୁମ ମାନେ କୁମକୁମ ଉଠିବ ମାନେ କାନ୍ଦ ଷ୍ଟାର୍ଟ ହେବ, ହେଇ ଖାଇବ, ପୁଣି ବାଥରୁମ୍ ଯିବ। ଟିକେ ଶୋଇ ପଡ଼ିଲେ 9ଟା 10ଟା ପର୍ଯ୍ୟନ୍ତ ମୋତେ ବହୁତ ସୁବିଧା ହୁଏ। ତ ସୁନ୍ଦର ସକାଳରେ ଆଶା ରଖୁଛି ଆଜି ସମସ୍ତଙ୍କର ଦିନ ପୁରା ଭଲରେ ଯିବ ଆଉ ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ତ ପୁରା ଠାକୁରଙ୍କୁ ନେଇ ନେଇ ଚାଲନ୍ତୁ ଯିବା ସମସ୍ତେ ଆଗକୁ, ଆଉ ଆପଣମାନେ ମୋ ସାଥିରେ ରୁହନ୍ତୁ। ରେଡ଼ି ହେଇଛି, ଦେଖିପାରୁଥିବେ। ତ ରୋଷେଇ ଘରେ ଆସିକି ଛିଡ଼ା ହେଇଛି। ଦେଖନ୍ତୁ, ପାଗ ଭଲ ନାହିଁ କି ମନ ବି ଭଲ ଲାଗୁନି, ମାନ୍ଦା ମାନ୍ଦା ଲାଗୁଛି। ତ ଭାତ ବସେଇ ଦେଇଛି। ଆଉ ଏପଟର ଏଇ ଯେ ଦେଖନ୍ତୁ, ଅଳ୍ପ ପାସ୍ତା ଥିଲା ଆଉ ଚାଉମିନ ମିଶେଇକି କରୁଛି ଟିକେ। ଗୁନଗୁନ ଟିଫିନ୍ ସ୍କୁଲ ନେଇକି ଯିବ, ରୂପାଲି ଖାଇବ, ଆଉ କୁମକୁମ ଯଦି ରୁହେ କୁମକୁମ ବି ଖାଇବ। ତ ସବୁ ଦୁଇଟା ଜିନିଷ ଥିଲା, ମିଶେଇକି କରିଛି। ଆଉ ଆଜି ଭାବିଛି ଯେ କିଛି ଇଏ ନାହିଁ, ଭଲ ଲାଗୁନି, ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଇଛି। ଫୁଲକୋବି ତରକାରୀ, ଫୁଲକୋବି ଆଳୁ କାଟିଛି, ଫୁଲକୋବି ତରକାରୀଟା ବସେଇ ସାରିକି ମୁଁ ଯିବି ମାଛ ଆଣିବା ପାଇଁ। ଯଦି ଲେଟ୍ ହେବ, ଗୁନଗୁନ ମାଛ ଭଜା ଭାତ ଖାଇକି ଯିବ, ଆଉ ତାପରେ ଆସିକି ନହେଲେ ଝୋଳ କରିବି। ଟାଇମ୍ ହେଇଗଲାଣି, 7:30 ପାର ହେଲାଣି। ଜାଣିଥିବେ ତ ଶୀତ ଦିନ କେମିତି ସମୟ। ଆଉ ସେପଟେ ଆମର କୁମକୁମ ଗୀତ ବାଜୁଛି, ସିଏ ଶୋଇନି ଏ ପର୍ଯ୍ୟନ୍ତ। ତାକୁ ଚେଷ୍ଟା କରାହଉ, ଯଦି ଗୀତ ଶୁଣି ଶୁଣି ଶୋଇଗଲା ତ ଭଲ କଥା, ନହେଲେ ରୁଟି ଥାଏ ତା ପାଇଁ ସବୁଦିନ ଷ୍ଟକ୍ ଥାଏ। କାହିଁକିନା ମୁଁ ସବୁବେଳେ ରୁଟି ଯେତେବେଳେ ମୁଁ ବେଶୀ କରେ, କାହିଁକିନା ସେ ଉଠିକି ସାଙ୍ଗେ ସାଙ୍ଗେ ମୁଢ଼ି ଖାଇବା ପାଇଁ, ତାର ଆକ୍ଚୁଆଲି ମୁଢ଼ିଟା ପସନ୍ଦ ନୁହେଁ ସକାଳେ ଉଠିକି ମୁଢ଼ି ଖାଇବାଟା। ତ ରୁଟିଟା ଥିଲେ ତାକୁ ଟିକେ ଖଟରେ ବସେଇକି ଖୋଇ ହୁଏ, ଗରମ ଗରମ ଭଜା କି ତରକାରୀଟା ଗରମ କରିଦେଲେ ଆଉ ରୁଟିଟା ଟିକେ ଖାଲି ତେଲ ମାରିଦେଲେ ସେ ନରମ ହେଇଯାଏ, ରୁଟିଟା ଟିକେ ଟେଷ୍ଟ ହୁଏ। ତ ସେମିତି ଖାଏ। ରୁଟି ତିନିଟା ଅଛି ତା ପାଇଁ, ଆଉ ଏମାନଙ୍କର ତ ପାସ୍ତା ହେବ, ଗୁନଗୁନ ସ୍କୁଲ ଭାତ ଖାଇକି ଯିବ। ତ ଏତିକି ପ୍ଲାନ୍ ଅଛି। ତ କେତେ ପର୍ଯ୍ୟନ୍ତ କେଟା କିସ କରାଯିବ ଜାଣିନି। ଆଉ ସେପଟେ ଗୁନଗୁନ ବସିକି ପଢ଼ୁଛି, ମୁଁ ଆଉ ନେବିନି କ୍ୟାମେରା ତା ପାଖକୁ ଦେଖିବା ପାଇଁ, ସେ ପାଠ ପଢ଼ୁଛି। ଆଉ କୁମକୁମକୁ ବେଶୀ ଟିକେ ଆବାଜ କଲେ ଉଠି ପଡ଼ିବ, ତେଣୁ ଆଜି ତାକୁ ଆଉ ଦେଖୁନାହିଁ ଏବେ। ସେ ଟିକେ ଶୋଇଲେ ହିଁ ଭଲ ମୋ ପାଇଁ, କାହିଁକିନା ଏଇ ସମୟଟା ଆକ୍ଚୁଆଲି ବ୍ୟସ୍ତ ମୋ ପାଇଁ ବ୍ୟସ୍ତ। ମୁଁ ପୁଣି ମାର୍କେଟ ଯିବି, ମାର୍କେଟ ନୁହେଁ, ଘର ପାଖରେ ହିଁ ସେଠି ମାଛ ବିକ୍ରି ହୁଏ। ତ ଯାଇକି ସେଠି ତ ଛିଡ଼ା ହେବା ପାଇଁ ହେବ ନା, ସାଙ୍ଗେ ସାଙ୍ଗେ ତ ଆଉ ମାଛ ଦେବନି, କାହିଁକିନା 10ଟା ଲୋକ ନେଉଥିବେ। ତେଣୁ ଯେତେଟା ପାରିବେ ଆଗେ ହୁଏତ ଝୋଳଟା ବସେଇ ଦେଇକି ଯିବି। ଏପଟେ ପାସ୍ତା ତ ଚାଉମିନ ପାସ୍ତା ମିଶେଇ କରୁଛି, ସେଟା ଟିଫିନ୍ ତାର ରେଡ଼ି ହେଇଯିବ ଯାହାହେଲେ ଏମିତି। ଆଉ ଆଜି କାଲିକାର ମଟର ତରକାରୀ ବି ଥିଲା, ଟିକେ ତଡ଼କା ବି ରହିଛି, ତେଣୁ ସେଇ ଦୁଇଟା ତରକାରୀ ବି ବାହାର କରିକି ଖାଇବା ପାଇଁ ହେବ। ତେଣୁ ଆଉ ଆଜି ଅଲଗା କିଛି ବି ତରକାରୀ କରିବିନି। ଏକା ସାଙ୍ଗରେ ଯଦି ଭଲ ତରକାରୀଟା କରାଯାଏ ନା, ତେଣୁ ସମସ୍ତେ, ମୁଁ ନିଜେ ବି ଭଲଟା ଖାଇଦିଏ, ଫ୍ରିଜ୍ ତରକାରୀଟା ରହିଯାଏ। ତ ସେମିତି ନ କରିକି ଭାବୁଛି ମଟର ତରକାରୀ ଗରମ କରିଦେବା, ଯାହା ଟିକେ ଅଛି ସମସ୍ତେ ଆଡ଼ଜଷ୍ଟ କରିକି, ଆଉ ମାଛ ତ ହେବ। ଆଉ ତ ବସେଇ ଦେଇଛି ଭାତ ଗୋଟେ ପଟରେ, ଗୋଟେ ପଟରେ ଫୁଲକୋବି ତରକାରୀ, ଚାଉମିନ ରଖିଦେଲି ରେଡ଼ି କରିକି। ମୁଁ ଆସି ମାଛ ନେଇ ଆସିଲା ପରେ ତାପରେ ଏଇଟା ଝୋଳ ବସେଇ ଦେଇକି ଯିବି, କାହିଁକିନା ଏଇଟା ଫୁଟୁଥିବ, ଟାଇମ୍ ଲାଗିବ। ସେପଟେ ମାଛ ଆଣିକି ଧୋଇକି ଏପଟେ ଭଜା ହେଇଯିବ, ଭାତ ବି ହେଇଥିବ ସେଇ ସମୟ ବେଳକୁ। ତ ଏତିକି ଆଜି। ଆଉ ସେପଟେ ଝିଅ ପାଠ ପଢ଼ି ସାରିଲାଣି, ତାର ଅଧଘଣ୍ଟେ ଭିତରେ ପାଠ ପଢ଼ା ହେଇଗଲାଣି, କହୁଛି ଖାଲି ଖେଳିବ।
ଏପଟେ ଆମ କୁମକୁମ ମାମା ଦେଖନ୍ତୁ, ମୋଟେ ନିଦ ନାହିଁ, ଆଉ ସେ ଶୋଇଲାନି, ବସିଛି। ଆଉ ଏପଟେ ଦେଖେଇ ଦେଉଛି ଦେଖନ୍ତୁ, ଭଜନ, କୃଷ୍ଣଙ୍କର ଭଜନ ଲଗେଇ ଦେଇଛି ମାନେ ମୋବାଇଲରେ। ଏଇ ଯେ ସେ ଶୁଣୁଛି ଆଉ ମୁଣ୍ଡ ହଲଉଛି। ବର୍ତ୍ତମାନ ଏଇ ଯେ ଦେଖନ୍ତୁ, ଚାଉମିନ ରେଡ଼ି କରିକି ରଖିଛି। ଆଉ ଏପଟେ ମାନେ ମାଛ ପାଇଁ ଫୁଲକୋବି ଆଳୁ ଝୋଳ ରେଡ଼ି କରିଦେଇଛି। ଗୋଟେ ପଟର ଭାତ ବସିଛି। ଆଉ ମାଛ ଆଣିବା ପାଇଁ ଯିବା ପାଇଁ ରେଡ଼ି ହେଉଥିଲି, କିନ୍ତୁ ମାଛବାଲା ଭାଇ ଆସିଗଲେ। ଯାହା ହଉ, ମୋର ବହୁତ ସୁବିଧା ହେଲା, ଆଉ ମାଛ ଆଣିବା ପାଇଁ ଯାଇତେ ହେଲାନି। ବର୍ତ୍ତମାନ ଗୋଟେ ମିଢ଼ ମାଛ ମୁଁ ରଖିଛି, ଯେଉଁଟାକି ରାନ୍ଧିବି। ଘରେ ସୁବିଧା ହେଲା, ସିଏ ଆସିଗଲେ, ନହେଲେ ମୋତେ ଯାଇକି ହଇରାଣ ହେବା ପାଇଁ ହେଇଥାନ୍ତା ସ୍କୁଲ ଟାଇମ୍। ତ ସେ ଆସିଯାଇଛନ୍ତି, ତ ମାଛ ଗୋଟେ ରଖିଛି। ଆଉ ଦିଦି ବି ଆସିଛି, ସେଠି ମାଛ ରଖିବ। ସିଏ ମୁଁ ଦୁଇ ଜଣ ଆଜି ମାଛ ରଖିବୁ।
ତ ସିଏ କାଟି ଦେଉଛନ୍ତି। ସେ ଯେତେବେଳେ ଆସନ୍ତି ମାଛ ନେଇକି, ସେ ମାଛ କାଟି ଦିଅନ୍ତି, ମୋର ଯେଉଁଟାକି ସୁବିଧା ହୁଏ ବହୁତ।
ବର୍ତ୍ତମାନ ମାଛ ତରକାରୀ ହେଇଗଲା, ମାନେ ଫୁଲକୋବି ଆଳୁ ତରକାରୀ ହେଇଯାଇଛି। ଚାଉମିନ ପାଇଁ ବସେଇଛି। ଆଉ ମାଛ ଦେଖନ୍ତୁ ଧୁଆ ବି ହେଇନି। ବ୍ୟସ୍ତ ବ୍ୟସ୍ତ ଭିତରେ ଗୁନଗୁନ କୁମକୁମ ଉଠିଲେ ବି ଟେନସନ୍। ଆଉ ସେପଟେ ସେ କାନ୍ଦିଲାଣି, ମାନେ ସକାଳ ପୂରୁ ଉଠିଛି, ନିଦ ତ ହଉନି, ତ ଖାଇବ। ତ ଯେଟାକି ସୁବିଧା ହୁଏ ମୋର ଘରେ ଯେ ଥିଲେ କିଛି ଜିନିଷ ଯେ କୁମକୁମକୁ ସଡନ୍ ଖୋଇହେବ। କୁମକୁମକୁ ତ ସକାଳେ ଭାତ ଖୋଇହେବନି ନା, ମୁଢ଼ି ବସିକି ଖାଇତେ ଭଲ ବାହାରିବନି। ତ ଚାଉମିନ ହେଇତେ ବି ଡେରି ହେବ, ତ କାଲିକାର ରୁଟି ଆଉ ତରକାରୀ ତାକୁ ଖୋଇ ଦଉଛି।
ତ ଏଇ ଯେ ଦେଖିପାରୁଥିବେ, ବ୍ୟସ୍ତ ବ୍ୟସ୍ତ ହେଇକି କୁମକୁମକୁ ଖୋଉଛି ବହୁତ ବ୍ୟସ୍ତ ଭିତରେ ଆକ୍ଚୁଆଲି, କାହିଁକିନା ସ୍କୁଲ ଟାଇମ୍ ଭିତରେ ଯଦି କୁମକୁମ ଉଠେ, ମୋର ଆକ୍ଚୁଆଲି ବହୁତ ଅସୁବିଧା ହୁଏ। ମୁଁ ଏପଟ ସେପଟ ମାନେ ଚିଡ଼ଚିଡ଼ା ହେଇଯାଏ, କେଟା କାମ କରିବି। ଏପଟେ ସାନ ଝିଅଟା ସ୍କୁଲ ଯିବ, ତାର ଖାଇବା ରେଡ଼ି, ଇଏ ବି କାନ୍ଦୁଥିବ, ଆକୁ ଖୋଇବା ପାଇଁ ହେବ, ଖାଇସାରିଲେ ପୁଣି କାନ୍ଦିବ, ପାଇଖାନା ବସିବା ପାଇଁ ହେବ। ତ ଏମିତି ସମସ୍ୟାର ଅତିକ୍ରମ କରିବା ପାଇଁ ହୁଏ। ତ ଯାହା ବି ହଉ, ଭୋକ ଲାଗିଲାଣି ତାକୁ। ମୁଁ ସେପଟେ ତରକାରୀ ବସେଇ ଦେଇଛି, ତରକାରୀ ତ ଅଲରେଡ଼ି ହେଇଯାଇଛି ମୋର, ମାଛଟା ଧୁଆ ହେଇନି। ତ ସେଥିପାଇଁ ବ୍ୟସ୍ତ ବ୍ୟସ୍ତ ହେଇକି ତାକୁ ଖୋଇ ଦେଉଛି। ତାପରେ ସେପଟେ ଯିବି ମାଛ ଧୋଇକି ଖାଲି ମାଛ ଭଜା ବସେଇବି ଆଉ ଚାଉମିନଟା ବସେଇବି। ତ ବର୍ତ୍ତମାନ ଖାଇସାରିକି ଦେଖନ୍ତୁ ଟିଭି କେମିତି ଶୁଣୁଛି ଆଉ ମୁଣ୍ଡ ହଲଉଛି। ପେଟ ପୁରିଗଲେ କୁମକୁମର ଆଉ କିଛି ଟେନସନ୍ ନାହିଁ। ଏଇ ଯେ ହାତ ହଲଉଛି, ଗୀତ ଗୁଡ଼ା ଶୁଣି ନେଉଛି, ତାପରେ ହାତ ହଲଉଛି, ମାନେ ନାଚୁଛି। ସେଇଟା ତାର ଆଉ ସେଇଟା ତାର ଖେଳ ଆଉ। ତ ହେଇ ଯେ ଦେଖନ୍ତୁ ଗୀତ କେମିତି ଶୁଣୁଛି, ମନ ଧ୍ୟାନ ଦେଇକି ଗୀତଟା ଶୁଣି ନେଉଛି, ତାପରେ ହସୁଛି। ବର୍ତ୍ତମାନ 9ଟା ପାଖାପାଖି ଟାଇମ୍ ହେଲାଣି। ତ ଏପଟେ ହେଇଛି ଦେଖନ୍ତୁ, ଚାଉମିନ ମୋର ରେଡ଼ି ହେଇଗଲାଣି, ଆଉ ଗୋଟେ ପଟେ ବସେଇଛି ମାଛ ଭଜା। ତ ମୁଁ କହିଥିଲି ମାଛ ଝୋଳ କରିଦେଇଥିଲି, ଏ ମାନେ ପାସ୍ତା ଆଉ ଚାଉମିନଟା ଦେଖାଉଛି ଯେ ମାନେ ହେଇଯାଇଛି ବୋଲି ମିଶେଇକି, ଆଉ ଏପଟରେ ମାଛ ଭଜା ବସେଇଛି। ତ ଝଟପଟ କିଛି ନହେଲେ ବି ଗୁନଗୁନ ମୋର ମାଛ ଭଜା ଦେଇକି ଭାତ ଖାଇଦେବ। ତ ଏପଟେ ମାଛ ଝୋଳ ବି ହେଇଛି, ଆଉ ଟେନସନ୍ ନାହିଁ, ଯେଉଁଟାକି ତାକୁ ସ୍କୁଲରୁ ଛାଡ଼ି ଆସିଲା ପରେ ବି ମୋତେ ଆଉ ରୋଷେଇ କରିବା ପାଇଁ ହେବନି।
ତ ଏଇ ଯେ ଦେଖିପାରୁଥିବେ, ଗୋଟେ ପଟର ମାଛ ବସେଇଛି, ମାଛ ଝୋଳ ବସେଇକି ଦେଖନ୍ତୁ, ମାଛ ଝୋଳଟା ଆଗେ କରିନେଇଥିଲି, ତା ଉପରେ ମାଛ ଦେଇଛି ଆଉ ତରକାରୀଟା ଗରମ କରିନେଉଛି। କାହିଁକିନା ଯେତେବେଳେ ଯଦି କିଛି ମାନେ ଜଲ୍ଦି ହବାର ଥାଏ ଏମିତି କରେ। ଏଇଟା ଆକ୍ଚୁଆଲି ମୋ ଶାଶୁଘର ମାନେ ଶ୍ୱଶୁର ସବୁବେଳେ କୁହନ୍ତି ଯେ ଗୋଟେ ପଟେ ଆଗେ ଝୋଳ କରିନିଅ, ତାପରେ ମାଛ ଯେତେବେଳେ ଆସିବ ମାଛ ହବ ଆଉ ଜଲ୍ଦି ହେଇଯିବ। ତ ସେଇଥିପାଇଁ ଝୋଳଟା କରିନେଇଥିଲି। ଝିଅ ବି ଆରାମରେ ମାଛ ଝୋଳ ଭାତ ଖାଇକି ଯାଇପାରିବ। ଆଉ ଚାଉମିନ ତ ହେଇଯାଇଛି। ଗୁନଗୁନ ଗାଧେଇ ପଡ ଯା, ମୋ ମା ପରା ଜଲ୍ଦି ଗାଧା, କାଲିକାର ଡେରି ଖାଇପାରିବୁନି ଭାତ। ଭାତ ଝିଅ ମୋର ଜଲ୍ଦି ଖାଇପାରେନି, ଢିଟି ପାରେନି ସେ। ବର୍ତ୍ତମାନ ଆମର ଗୁଣ୍ଡି ମା ଭୁଣ୍ଡି ମା ଗାଧେଇ ସାରିଲାଣି ଆଉ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ଜଷ୍ଟ ଏଇ ଗାଧେଇକି ଆସିଲା, ଡ୍ରେସ୍ ଫ୍ରେସ୍ ଚେଞ୍ଜ ମାନେ ପିନ୍ଧେଇ ଦେଲି ତାକୁ ଡ୍ରେସ୍। ଆଉ ବାହାରେ ପୁରା ବର୍ତ୍ତମାନ ବର୍ଷା ହେଉଛି, ବେଶୀ ଜୋର ନୁହେଁ କିନ୍ତୁ ରାସ୍ତା ଓଦା ହେଇଗଲାଣି। ମୁଣ୍ଡ ମୋର ବି ସକାଳ ପାଖରୁ ଯାଉଛି ବିନ୍ଧୁଛି। ଗାଧେଇକି ଆସିଲା। ପ୍ରତିଦିନ ଆକ୍ଚୁଆଲି ଏମିତି ଦିନ ନାହିଁ ଯେ ତାକୁ ଗଧା ଯାଏନି, କାରଣ କ'ଣ କହିବି ତା କଥା, ମାନେ ଜ୍ୱର ହେଲେ ବି ତାକୁ ଗଧେଇବା ପାଇଁ ପଡ଼େ, କାହିଁକିନା ସେ ବାଥରୁମ୍ ଯାଏ, ପାଇଖାନା, ତାର ସବୁ କାମ ଶେଷ କରିକି ମୋତେ ସେମିତି ଅପରିଷ୍କାର ରଖିବା ପାଇଁ ଭଲ ଲାଗୁନି। ସବୁଦିନ ଗଲେ ଭଗବାନଙ୍କ ଦୟାରୁ ଭୁଣ୍ଡିକୁ ଜ୍ୱର ଫର ଠାକୁରଙ୍କ ଦୟାରୁ କିଛି ନାହିଁ। ମା ମାରି ପକେଇଲା, ମାରି ପକେଇଲା। ସଜ ହବୁ ନା? ସଜ ହବୁ କୁମକୁମ, ସଜ ହବୁ? ଆଉ ଥଣ୍ଡା ପାଗ, ପୁରା ମେଘୁଆ ମେଘୁଆ ପାଗ। ମାମା ସକାଳେ ଗୋଟେ ବେଚ୍ ଗଲା ରୁଟି ଆଉ ମଟର ତରକାରୀ, ଫେର ମାନେ ରେଡି ହେଇସାରିକି ଫେର କାନ୍ଦିବ। ବାବା ପାଣି ପିଇକି ଏରକ କରୁଛି ନା ବାବା, ପୁଣି କାନ୍ଦିବ, ଭାତ ମାଛ ଖାଇବ, କିନ୍ତୁ 12ଟା ନହେଲେ ତାକୁ ଦିଆଯିବନି। ତାକୁ ଯେତେ ଖାଇତେ ଦେବେ ସେ ସେତେ ଖାଇଦବ, ତାର କଣ୍ଟ୍ରୋଲ ନାହିଁ। ଖାଲି କହିପାରେନି, ନହେଲେ ମାରି ପକାନ୍ତା ମତେ। ମା ଗୁରା ହେଇଗଲୁ ବେ, ଗୁରା ହେଇଗଲା, 11ଟା ହେଇଗଲା। ଦେଖି କି ଟିକଲିଟା ନଗେଇନେ ଭଲ ଲାଗିବ କୁମକୁମକୁ। ୟେଲୋ କଲର ଛେପ ପକଉଛୁ ମାକେ, ମାକେ ଛେପଲା ଯେ ବାବା ପୁରା ସୁନ୍ଦରୀ ହେଇଗଲା। ଆଜି ଆଉ ରବର ଲଗେଇବିନି, କାହିଁକି ନା ସବୁ ଗାଡାର ସେ ଖଟ ତଳେ ପକେଇ ଦଉଛି, ଏମିତି ଜାଗାରେ ଛାଟୁଛି, ସେ ଖଟ ତଳେ ଯାଇକି ସବୁ ପଡିଛି। ରହ ଟିକେ, ଚୁଟି ଗୁଡା ବଡ ହେଇଗଲାଣି, ତାକୁ ଫେର ବେଳେ ଦେଖିକି କାଟିବା ପାଇଁ ହବ ନା ମାମା।
ଓହୋ, ହେଇଗଲା, ରେଡି ହେଇଗଲା, ରେଡି ହେଇନାହିଁ। ଭଲିକି ମୁଣ୍ଡଟା ଟିକେ ହେଇଗଲା। ସୁନ୍ଦର ଦେଖାଯିବେ, ସୁନ୍ଦର ଦେଖାଯିବେ। ଓ ମା, ଓ ମା, ଓ ମା।
ବର୍ତ୍ତମାନ 12ଟା ହେଇଗଲାଣି ଟାଇମ୍। ତ କୁମକୁମର ଭାତ ଆଉ ମାଛ ତରକାରୀ ନେଇ ଆସିକି ବସେଇଦେଲି। ଆଉ ଆବାସଟା ପାଇକି କୁମକୁମ ପୁରା ହେଇଗଲାଣି ଖୁସି, ପୁରା ଆସିବ ଆଗ ଭରା ହେଇକି ପୁରା ରେଡ଼ି ହେଇଗଲାଣି। ତାକୁ ଖୋଇଦେବି। ମାଛ ତରକାରୀ ହେଇଛି, କୁମକୁମର ଆଉ କିଛି ଟେନସନ୍ ହିଁ ନାହିଁ। ତ ପୁରା ନଇଁ ପଡ଼ିଛି ଆଉ ଖୁସି ହେଇକି ମାଛ ତରକାରୀ ଭାତ ଖାଇଯାଉଛି। ତାର ବହୁତ ପ୍ରିୟ ଆଇଁଷ, ସିଏ ବହୁତ ପ୍ରିୟ, ଅଣ୍ଡା ମାଛ ବହୁତ ଖାଇବା ପାଇଁ ଭଲ ପାଏ, କିନ୍ତୁ ତାକୁ ସେମିତି ବେଶୀ ଦିଆଯାଏନି। ତ ଖୁସି ହେଇକି ଛୁଆ ଆମର ଖାଇଦେଉଛି ଆଜି କୁମକୁମ।
ତ ବର୍ତ୍ତମାନ ପୁରା ସନ୍ଧ୍ୟା ସନ୍ଧ୍ୟା ସମୟ ହେଇ ଆସିଲାଣି, 5:30 ହେଇଛି, ଦିନ ଅଛି। ତ ସକାଳ ପାଖରୁ ମୁଣ୍ଡ ବିନ୍ଧୁଥିଲା, ଆଉ ଭିଡ଼ିଓ କରିନଥିଲି। ସେଇ ଯେ ଖାଇସାରିକି ପୁରା ଟିକେ ବ୍ଲାଉଜ ବି କାଟୁଥିଲି, ଶୋଇନି, କିନ୍ତୁ ମୁଣ୍ଡ ବିନ୍ଧା ମୋର ଆଜି ଦିନ ସାରା ଚାଲିଗଲା, ମୁଣ୍ଡ ବହୁତ ବିନ୍ଧୁଛି। ଆଉ ସନ୍ଧ୍ୟା ଯେହେତୁ ହେଇଗଲାଣି, ମୁଁ ରାଗିକି ମୋର ମୁଣ୍ଡ ବିନ୍ଧୁଛି, ମୁଁ ଟିଭି ବି ବନ୍ଦ କରିଦେଇଛି। ଝାମ୍ପୁରି ମୁଣ୍ଡି ହେଇକି ବଇଛି ଖଟର, ଚୁପ୍ କିନା ବସିଛି। ମୁଁ ତାକୁ ଗାଳି ଦେଇଛି, ଦିନ ସାରା ଟିଭି ଦେଖୁଛୁ, ଆଉ ଟିଭିଟା ବେଶୀ ଜୋର ବାଜିଲା ବେଳକୁ ମୋତେ ବି ମୁଣ୍ଡ ବିନ୍ଧୁଛି, ଛେପ କହୁଛୁ କହିଲା ବେଳକୁ ତାର କିଛି ଖାତିର ନାହିଁ। ବୋଲେ ପୁଚକି ଗଲି, ପୁଚକି ଗଲି, ବସିବ ଖଟର। ଆଉ ଅବଶ୍ୟ ଏଇ ଟାଇମଟାରେ ହସୁଛି କାହିଁ ଜାଣିଛନ୍ତି? ସକାଳେ ଯେଉଁ ଚାଉମିନ କରିଥିଲି, ଏବେ ଟିକେ ତାକୁ ଖୋଇଦେଲି, ସେ ନେଇକି ପେଟଟା ଟିକେ ଭର୍ତ୍ତି ହେଇଛି। ଆଉ ମୁଣ୍ଡ କାରକ କରିଛି ଦେଖନ୍ତୁ, ଇଏ କି ଚାଲ ଦୋଲ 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 ଦୋଲନି ରାଙ୍ଗା ମାଟାଇ ଚିଲୁନି, ଦୋଲ ଦୋଲ କର, ଦୋଲ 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 କରିବେ ବୁଢ଼ୀ, ଦୋଲ ଦୋଲ କରିବେ। ଚୁଟି ଗୁଡ଼ା ବହୁତ ବଡ଼ ହେଇଗଲାଣି ଆମ ମାମାର, ଦିନେ ବସିକି ଚୁଟି ଗୁଡ଼ା କାଟିବା। କୁମକୁମ ଟିଭି ଗୁଡ଼ା, ଟିଭିଟା ଦେଖିପାରୁନି, ଆଖିରୁ ଚୁଟି ପଡ଼ିଯାଉଛି। ବାବା, କିଛି ଟିକେ କହିଦେଲା ବେଳକୁ ତାର କାନ୍ଦ ଦେଖିଛନ୍ତି ନା ଫୁଲିର ଗଧି ମାମା। ଆଉ ସାନ ଝିଅ ଯାଇଛି ସ୍କୁଲରୁ ଆସିକି, ତାକୁ ବି ଟିକେ ଗାଳି ଦେଲି, ମନଟା ଟିକେ ଭଲ ହେଲାନି। ଆଜି ଟ୍ୟୁସନ୍ ଯିବନି କାହିଁକି, ତାର ମୁଡ୍ ଖରାପ ହେଇଛି, ଟ୍ୟୁସନ୍ ଯିମିନି ମା। ମୁଁ ଯେ ଏତେ ଗାଳି ଦେଲି, ମୋର ବି ମୁଣ୍ଡ ପୁରା ଗରମ, ଏକେ ମୁଣ୍ଡ ବିନ୍ଧୁଛି। ତ ଗାଳି ଶୁଣିକି ଛୁଆଟା ମୋର ଯାଇଛି। ବେଳେବେଳେ ଛୁଆମାନଙ୍କ ପାଇଁ ମାଆମାନଙ୍କୁ କଠୋର ହେବା ପାଇଁ ହୁଏ, ସେଇ ଅବସ୍ଥା ମୋର। ମୁଁ ସବୁବେଳେ ମାନେ ସିଏ ମୋତେ ଆକ୍ଚୁଆଲି ଡରେ, ମୋତେ ଗଲାବେଳେ ଆଜି ପଚାରୁଛି, ମା ତମକୁ ଆଈ ଏମିତି ଗାଳି ଦଉଥିଲେ? ମୁଁ ହଁ, ମୋତେ ଆଈ ଗାଳି ବି ଦଉଥିଲେ, ମୋତେ ମାରୁଥିଲେ ବି। ମାନେ ମୋତେ ଯଦି ମୋ ମା ମାରୁଥିବ ତାହେଲେ ତାଟା ଠିକ୍ ଅଛି ବୋଲି ସେଇଟା ସେ ଭାବୁଛି, ମୁଁ ଖାଲି ତାକୁ ଗାଳି ଦଉଛି, ଆଉ କେହି କାରି ମା ମାନେ ଛୁଆମାନଙ୍କୁ ଗାଳି ଦିଅନ୍ତିନି, ସେଇଟା ସେ ବୁଝିକି ଜାଣିଲା। ଆଉ ଗଧି ତ ଦିନ ସାରା ଟିଭି, ଦିନ ସାରା ଟିଭି। ଆଉ ବ୍ଲାଉଜ ଅଧା କରିଛି ଆଜି, ବ୍ଲାଉଜ ବି କମ୍ପ୍ଲିଟ୍ କରିନି। ଗୋଟେ ବ୍ଲାଉଜ ପାଖରେ ଏବେ ବି ବସିଥିଲି, ଭଲ ଲାଗୁନି, ମୁଣ୍ଡଟା ବିନ୍ଧୁଛି। ଆଜି ଦିନଟା ହିଁ ଭଲ ନାହିଁ, ଦିନଟା ଭଲ ଲାଗୁନି। ମୁଁ କୁମକୁମ ଗାଲ ଉପରେ ଶୋଇପଡ଼ିବି, ଭଲ ଲାଗୁନି, ନିସ୍ତବ୍ଧ। ଦିନ ସାରା କେତେ କାମ କରିବୁ ନା ମାମା? কত কাজ করবে আমার মা, কত কাজ করবে। କାମୁଡ଼ି ଦଉଛୁ, କାମୁଡ଼ି ଦଉଛୁ, ହାଉଁ ହାଉଁ। ଏ କୁମକୁମ, ସିଏ ବି ବିଚରା ଖାଇ ଖୁଇ ସାରିକି ନିସ୍ତବ୍ଧ ବସିଛି, କାଳେ ମା ମାରିବ ନା ମାମା। ତ ଫ୍ରେଣ୍ଡସ୍, ଆଜି ରାତି ହେଇଗଲାଣି ବହୁତ, ଆଉ ଭିଡ଼ିଓ କରିପାରିଲିନି। ଦେହ ଭଲ ନାହିଁ, ଭଲ ଲାଗୁନି ପୁରା, ଦେହ କେମିତି ଲାଗୁଛି। ଆଉ ସିଲେଇ କରି କରି ପିଠି ପିଠି ବି ବଥା ହେଇଯାଇଛି। ତ ଆଉ ମଝିରେ ଭିଡ଼ିଓ ରଖିନଥିଲି। ଆଜି ସାନ ଝିଅର ବି ପଢ଼ା ନେଇ ପାରିନଥିଲି, ସେ ତ ଶୋଇଲାଣି। ଆଉ ଏଇ ବଡ଼ ଦେଖନ୍ତୁ ମୁହଁ ମୁଣ୍ଡ କେମିତି କରୁଛି। ଶୁ ଉମା ଉମା, ଶୁନି ଶୁନି। ଆମେ ସମସ୍ତେ ଟିଭି କାହିଁକି ବନ୍ଦ କରିଦେଇଛେ, ଶୋଇ ପଡ଼ିଛେ, କାରଣ କାନ୍ଦୁଛୁ। ଦେଖନ୍ତୁ କିଏ ହେଇଛେ, ଆ ଆ, କିଏ ହେଇছে ବାବା? କିଏ ହলো? କିଏ ମାରିଲ କି? କେତେ ଫୁଲି ଦେଖନ୍ତୁ, ଖାଲି ପଚାରିନେ କିସ ହେଇଛି କହିଲେ କାନ୍ଦୁଛୁ। ଦେଖନ୍ତୁ ସେଇ ଭୋର ଉଠିଛି, ଶୁନି ଦେଇକି କୁଁ କାଁ କରୁଛୁ। ନିଦ ଆସୁଛୁ, ଶୋଇପାରୁନି। ଦେଖନ୍ତୁ ନିଦ ଆସିଲା ବେଳେ ଛୋଟ ଛୁଆ ରକମ କାନ୍ଦିବ। ତ ବହୁତ ମୁଣ୍ଡ ବିନ୍ଧିଲାଣି। ଆଉ 9:30 ହେଇଛି, ବେଶୀ ଟାଇମ୍ ହେଇନି। ତ ଆଜି ଭିଡ଼ିଓ ଏଇଠି ରଖିଦେଲୁ। ଗୁଡ୍ ନାଇଟ୍ କହିଦେ। ଆଖି ବୁଦିଛି। ଗୁଡ୍ ନାଇଟ୍ କହିଦେ। Good night, good night.
ସମସ୍ତେ ଶୋଇଲୁଣି, ଭଲ ଲାଗୁନି ଆଜି ଦେହ। ବେଳେବେଳେ ଗୋଟେ ଗୋଟେ ଦିନ ଏମିତି ଖରାପ ଲାଗେ। ତ ଆଜି ଆଉ ବେଶୀ କିଛି କଲିନି ଭିଡ଼ିଓ, ତ ଆଜି ଏଇଠି ରଖିଦେଲି। କୁମକୁମ, କାନ୍ଦିନି, ଗୁଡ୍ ନାଇଟ୍ କରିଦେ। Good night, good night. ତାର ଟିଭି ଦରକାର, ଏବେ ବି ଟିଭି ଚାଲିବ। Good night. ତ ଆଜି ରଖିଲି, ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତ।